ମମି କୁହନ୍ତି କ୍ଷୀର ପିଇଲେ ବଳ ହେବ, ସେଥିପାଇଁ ମୁଁ ଆଜି କ୍ଷୀର ସବୁ ପିଇଗଲି। ବଳ ହେଲେ ଆଜି ପୁଣି କେତେ ଆଇଟମ୍ କରିବାର ଅଛି। ପ୍ରଥମେ ଷ୍ଟାର୍ଟ ହେଲା କଦଳୀ ମଞ୍ଜା ରାଇରୁ। କଦଳୀ ମଞ୍ଜା ରାଇ ହେଲା, ତାପରେ ଡାଲି ହେଲା, ତାପରେ ହେଲା ବାଇଗଣ ଚଟଣି, ତାପରେ ଶୀତ ଦିନର ଫେମସ୍ ତରକାରୀ କ'ଣ? ଆରେ ମଟର ଆଳୁ କୋବି ତରକାରୀ। ସବୁ ରୋଷେଇ ଏବେ ରେଡ଼ି। ୟାର ଯଦି ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖିବାର ଅଛି, ତାହେଲେ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ସବୁ ଯାଇକି ଦେଖିନେବ। ଆଉ ଘରେ ଟ୍ରାଏ କରିକି କେମିତି ଲାଗିଲା ସବୁ ମୋତେ କମେଣ୍ଟରେ ଜଣାଇବ। ଏବେ ଆମେ ଚାଲନ୍ତୁ ଦେଖିବା ଚୁଇଁକୁ। ଚୁଇଁ ହେଉଛନ୍ତି ମୋ ଭଣଜା। ତାକୁ ହେଲେ ଗାଧା ହେବ। ଶୀତ ଦିନ, ଛୋଟ ଛୁଆକୁ ଗାଧେଇଲେ ସେ ତ କିଛି କହିପାରିବନି, ଖାଲି କାନ୍ଦିବ। ହଁ ମ, ବେଶୀ ଗାଧା ହେବନି ଯେ।
ଏ ମାମୁଁ, ତାକୁ ଭଲ ଲାଗୁଛି।
ଚେଣ୍ଟି ରହିଲେ ପାଣି ଭଙ୍ଗା ହେଉଛି ପେଟରେ। ଛୋଟ ଛୁଆମାନଙ୍କ ପେଟ ଗରମ ହୁଏ ନା, ସେମାନେ ସିନା କିଛି କହିପାରନ୍ତିନି। ମୋ ଶାଶୁଙ୍କୁ ସବୁ ଜଣା, କିଛି ଦେଖଉନି ସେ। ଆରମ୍ଭ ହେଲା ତା ଦୁଷ୍ଟାମି।
ମତେ ଦେଖିଲୁ ତ ନାଚିଲା।
ଚେଣ୍ଟି ଘରେ ଥିଲେ ସମସ୍ତଙ୍କର ଟାଇମ୍ ପାସ୍। ଆମେ ସମସ୍ତେ ଚାଲିଲୁ ୟା ସହିତ ଖେଳିବାକୁ। କମେଣ୍ଟରେ ଆଜି ଜଣାବେ ଭିଡ଼ିଓଟି କେମିତି ହେଇଛି। Tata, bye bye.